ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ତରଫରୁ ଆସନ୍ତା ଜାନୁଆରୀ 6, 7, 8, 2025 ମସିହା IMMT ପ୍ରେକ୍ଷାଳୟରେ ଶ୍ରୀ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବ କରାଯିବ। ଏହି ମହୋତ୍ସବରେ ସାରା ପୃଥିବୀରୁ 500ରୁ ଅଧିକ ଡିଲିଗେଟ୍ସ ମାନେ ପାର୍ଟିସିପେଟ୍ କରିବେ ଏବଂ ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ସାଧୁ ସନ୍ଥ ଗବେଷକ ମାନେ ଏ ଯେଉଁ ଡିଲିଗେଟ୍ସ ମାନେ ଆସିବେ, ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ସ୍ୱାମୀ ପ୍ରଜ୍ଞାନନ୍ଦ ସରସ୍ୱତୀ, ସ୍ୱାମୀ ମାଧବାନନ୍ଦଜୀ ମହାରାଜ, ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ସ୍ୱାମୀ ସଦାନନ୍ଦ ସରସ୍ୱତୀ ଏଇସବୁ କାର୍ଯ୍ୟକ୍ରମ ନେବେ। ଗଜପତି ମହାରାଜ ପୁରୀ, ସେ ହେଉଛନ୍ତି ଏ କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକ। ଉଦ୍ଦେଶ୍ୟ ହେଉଛି ଯେ ସାରା ପୃଥିବୀରେ ଯେଉଁ ଜଗନ୍ନାଥ ମନ୍ଦିର ସବୁ ରହିଛି, ସେ ମନ୍ଦିରର ଯେଉଁ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ଜଗନ୍ନାଥଙ୍କୁ ଜାଣନ୍ତୁ, ଜଗନ୍ନାଥ ସଂସ୍କୃତିକୁ ଜାଣନ୍ତୁ, ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ଏ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ହିସାବରେ ବିଭିନ୍ନ ରାଜ୍ୟ ଆଉ ଦେଶରେ କାର୍ଯ୍ୟ କରନ୍ତୁ।